ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଆଜି କର୍ତ୍ତବ୍ୟ ନିଷ୍ଠ ହେବେ। ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣଙ୍କର ସ୍ୱାଭାବିକ ହେବ। ମନ ପ୍ରସନ୍ନ ରହିବା ସହିତ ଆଶା ସଫଳ ହେବ ଏବଂ ଦିନ ମଧ୍ୟ ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି। ହାତେ ମାପି ଚାଖଣ୍ଡେ ଆଜି ଚାଲନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ନିଷ୍ପତ୍ତି ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। ସମୟ ଟିକେ ଆପଣଙ୍କ ବିପକ୍ଷରେ ରହିଛି ଏବଂ ଶରୀର ପ୍ରତି ବିଶେଷ ଭାବରେ ଆଜି ଧ୍ୟାନ ଦିଅନ୍ତୁ ଏବଂ ବାହନ ଆଜି ଟିକେ ଧୀରେ ଚଳାନ୍ତୁ। 3/1 କୃତିକା ନକ୍ଷତ୍ର ମେଷ ରାଶି। ଶୁଭ କାର୍ଯ୍ୟରେ ଯୋଗଦାନ କରି ଆଜି ଖୁସି, ଆନନ୍ଦ, ଉତ୍ସାହର ସହିତ ଦିନଟିକୁ ଅତିବାହିତ କରିବେ। ନୂତନ ଦ୍ରବ୍ୟ କ୍ରୟ କରିବାର ମଧ୍ୟ ସୁଯୋଗ ରହିଛି। ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ରହିଛି ଗ୍ରୀନ୍ ବା ସବୁଜ ରଙ୍ଗ। ଓମ୍ ଗଂ ଗଣପତେ ନମଃ। ଭଗବାନ ଶ୍ରୀ ଗଣେଶଙ୍କର ଏହି ପ୍ରିୟ ମନ୍ତ୍ରକୁ ଆଜି 27 ଥର ଜପ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସମସ୍ତ ବାଧା ବିଘ୍ନ ଦୂର ହେବ। ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି। ପ୍ରତ୍ୟେକଟି କାମ ଆଜି ଆପଣଙ୍କର ମନ ମୁତାବକ ହେବ। ପୂର୍ବରୁ ଥିବା ମାନସିକ ଚିନ୍ତା ଦୁଶ୍ଚିନ୍ତା ଗୁଡ଼ିକ ଦୂର ହେବ ଏବଂ ଗୃହସ୍ଥ ଜୀବନରେ ଭୋଗ ବିଳାସ ଆନନ୍ଦଦାୟକ ପରିବେଶ ମଧ୍ୟରେ ସମୟଟି ଆଜି ଅତିବାହିତ କରିବେ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମିଳିବା ଦ୍ୱାରା ଆପଣ ଆଜି ଉତ୍ସାହିତ ରହିବେ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ ଏବଂ ଆଜି ଦିନ ଆପଣ ପାଇଁ ସଫଳତାର ଦିନ ମଧ୍ୟ ହେବାର ସମ୍ଭାବନା ରହିଛି। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ଆପଣ ଆଜି ଆଶାବାଦୀ ହେବା ସହିତ ମନୋବଳ ଆପଣଙ୍କର ଆଜି ସୁଦୃଢ଼ ରହିବ। ଧାର୍ମିକ ଭାବନା ଭିତରେ ଦିନଟି ଅତିବାହିତ କରିବେ ଏବଂ ମାନସିକ ଶାନ୍ତି ଆଜି ଅନୁଭବ କରିବେ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ଧଳା ରଙ୍ଗ ଏବଂ ଆଜି କିନ୍ନରମାନଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ ସୁସମ୍ବାଦ ପ୍ରାପ୍ତି ହେବ। ପୁରା ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଆଜି ସୁସ୍ଥ ନିରାମୟ ଜୀବନ ସହିତ ଆପଣ ଆଜି କର୍ମଚଞ୍ଚଳ ରହିବେ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଇ ଆତ୍ମସନ୍ତୋଷ ଲାଭ କରିବେ। ସ୍ୱାସ୍ଥ୍ୟ ମନ ବହୁତ ଭଲ ରହିବ। 6/3 ଆରଦ୍ର ନକ୍ଷତ୍ର ମିଥୁନ ରାଶି। ଆଜି ଭୋଗ ବିଳାସରେ ଦିନଟି ଅତିବାହିତ କରିବା ସହିତ ମିତ୍ର ବନ୍ଧୁଙ୍କ ସହ ଗହଣରେ ଆଜି ଦିନ ଅତିବାହିତ କରିବେ। ମିତ୍ର ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପାଇ ଅଧା ଅଧୁରା ସ୍ୱପ୍ନ, ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବାରେ ପୂର୍ଣ୍ଣ ମାତ୍ରାରେ ଆଜି ସମର୍ଥ ରହିବେ। 7/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ପ୍ରତିହିଂସା ପରାୟଣ ହୋଇ କୌଣସି କାର୍ଯ୍ୟ କିମ୍ବା କୌଣସି ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ନିଜ ପାଇଁ ବିପଦ ସୃଷ୍ଟି ହୋଇପାରେ, ସେଥିପ୍ରତି ବିଶେଷ ଭାବରେ ସତର୍କତା ଅବଲମ୍ବନ କରି ଦିନଟିକୁ ଅତିବାହିତ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ପିଙ୍କ ଆଉ ଗୋଲାପୀ ରଙ୍ଗ। ଆଜି ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ସମସ୍ତ ବିଘ୍ନ ଦୂର ହେବ ଏବଂ ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ମନରେ ସାହସ ଉତ୍ସାହ ବଢ଼ିବା ଦ୍ୱାରା ପ୍ରତିଟି ପ୍ରଗତିର ପଥରେ ଆପଣ ଆଜି ଅଗ୍ରସର ହେବେ ଏବଂ ସମସ୍ତ ବାଧା ପ୍ରତିବନ୍ଧକ ଦୂର ହେବ ଏବଂ ପରିସ୍ଥିତିରେ ପଡ଼ି ମଧ୍ୟ ଆଜି କିଛି ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି, ସେଥିପ୍ରତି ମଧ୍ୟ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଆପଣ ପାଇଁ ଆଜି ଦିନ ସୁଖ ଶାନ୍ତି ସମୃଦ୍ଧିଦାୟକ ରହୁଛି। ସମୟର ସଦୁପଯୋଗ କରି ଆପଣ ଆଜି ଲାଭବାନ ହେବେ ଏବଂ ଶରୀର ମନ ଆପଣଙ୍କର ଆଜି ସୁସ୍ଥ ରହିବ। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ପାରିବାରିକ ଜୀବନରେ ଭୁଲ ବୁଝାମଣା ଯୋଗୁଁ ଆଜି ମାନସିକ ଶାନ୍ତିରେ ବ୍ୟାଘାତ ଘଟିବ। ମନ ମୁତାବକ କାର୍ଯ୍ୟ ନ ହେବା ଦ୍ୱାରା ମନରେ ଅସ୍ଥିରତା ବଢ଼ିବ। ତେଣୁ ଆଜି ଟିକେ ଦିନ ଆପଣଙ୍କ ପାଇଁ ଭଲ ରହୁନାହିଁ। ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ଆଜି ଗରିବ ଲୋକଙ୍କୁ ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି। ଉଦାର ସ୍ୱଭାବ ଓ ପରୋପକାରୀ ଭାବନା ଆପଣଙ୍କୁ ଆଜି ପ୍ରଶଂସିତ କରିବାରେ ସହାୟକ ହେବ। ଲଭ୍ ଲାଇଫକୁ ନେଇ ଆଜି ଖୁସି ଅନୁଭବ କରିବେ। ପୁରା ଦିନ ମନ ଆପଣଙ୍କର ପ୍ରସନ୍ନ ରହିବ। 11/5 ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି। ଭୁଲ ସିଦ୍ଧାନ୍ତ ନେଇ ଆଜି ପଶ୍ଚାତାପ କରିପାରନ୍ତି, ଅନୁତପ୍ତ ହେବେ ଏବଂ ବାହନ ଟିକେ ଆଜି ଧୀରେ ଚଳାନ୍ତୁ। ଆପଣ ପାଇଁ ପୁରା ଦିନ ଜଗି ରଖି ଟିକେ ଚଳାନ୍ତୁ। ଆପଣ ପାଇଁ ସମୟ ଟିକେ ଭଲ ରହୁନାହିଁ।
12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ସୁସ୍ଥ ନିରାମୟ ଜୀବନ ସହିତ ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ଯଥେଷ୍ଟ ସୁଧାର ଆସିବ। ଦୃଢ଼ ମନୋବଳ ନେଇ କାମ କରିବେ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତାର ସହିତ ଆଗକୁ ବଢ଼ିବେ। ପୁରା ଦିନ ଆପଣ ପାଇଁ ହସ ଖୁସିପୂର୍ଣ୍ଣ ରହିବ। ଶୁଭ ରଙ୍ଗ ରହିଛି ଲାଲ ରଙ୍ଗ। ଗଣେଶ ଭଗବାନଙ୍କୁ ଆଜି ଗୋଟିଏ ପାନପତ୍ର ସମର୍ପିତ କରନ୍ତୁ। ଭଗବାନ ଗଣେଶଙ୍କୁ ପ୍ରଣାମ କରି କାର୍ଯ୍ୟ ନିମନ୍ତେ ଘରୁ ବାହାରନ୍ତୁ। ପୁରା ଦିନ ଆପଣ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। 12/6 ଉତ୍ତରା ଫାଲ୍ଗୁନ ନକ୍ଷତ୍ର ସିଂହ କନ୍ୟା ରାଶି। କୌଶଳ କ୍ରମେ କିଛି କାର୍ଯ୍ୟକୁ ସଫଳ ରୂପାୟନ ଦେବାରେ ଆପଣ ଆଜି ସମର୍ଥ ରହିବେ। ପାରିବାରିକ ଜୀବନ ଶୃଙ୍ଖଳିତ ରହିବ ଏବଂ ଆମୋଦ ପ୍ରମୋଦ ପ୍ରତି ଆପଣଙ୍କର ମନ ଆଜି ବଳିବ। ପୁରା ଦିନ ଆପଣ ପାଇଁ ବହୁତ ଭଲରେ କଟିବ। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି। କର୍ମଜୀବୀମାନଙ୍କ ପାଇଁ ଦିନ ଅନୁକୂଳ ରହିବା ସହିତ ଅତିଥି ଚର୍ଚ୍ଚାରେ ଆଜି ଖୁସି ଅନୁଭବ କରିବେ। ପୁରା ଦିନ ଆପଣ ପାଇଁ ଶୁଭ ରହିବ। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଆପଣ ଆଜି କର୍ମ ତତ୍ପର ହେବେ ଏବଂ କର୍ମଚଞ୍ଚଳତା ସହିତ ଦିନଟିକୁ ଅତିବାହିତ କରିବା ସହିତ ଭୋଗ ବିଳାସରେ ଦିନଟି ଅତିବାହିତ ହେବ, ଯାହାଦ୍ୱାରା କି ଆପଣଙ୍କର ଶରୀର ମନ ମଧ୍ୟ ବହୁତ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ମନ ମୁତାବକ ମଧ୍ୟ ହେବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ହେଉଛି ବ୍ଲୁ ବା ନୀଳ ରଙ୍ଗ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ତୁଳସୀ ଅର୍ପଣ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ବାଧା ଦୂର ହେବ। ଆଜି ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି। ଆଜି ପୁରା ଦିନ ଆପଣ ସଫଳତାର ସହିତ ଆଗକୁ ବଢ଼ିବେ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବା ସହିତ ନୂତନ ଦ୍ରବ୍ୟ ଲାଭର ମଧ୍ୟ ସୁଯୋଗ ପାଇବେ। ମନ ପ୍ରସନ୍ନ ରହିବ। ମିତ୍ର ବନ୍ଧୁଙ୍କ ସାହାଯ୍ୟ ସହଯୋଗ ଦ୍ୱାରା ଆପଣ ଆଜି ଖୁସି ଅନୁଭବ କରିବେ। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି। ନୂତନ ଯୋଜନାକୁ ସଫଳ ରୂପାୟନ ଦେବାରେ ଆପଣ ଆଜି ସମର୍ଥ ରହିବେ। ଅନୁକୂଳ ବାତାବରଣ ଭିତରେ ଦିନଟିକୁ ଅତିବାହିତ କରିବେ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମିଳିବା ଦ୍ୱାରା ଆପଣଙ୍କ ମନ ଆଜି ବହୁତ ଭଲ ରହିବ। 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ସାମୟିକ ଭାବରେ କ୍ଳାନ୍ତି ଓ ଆଳସ୍ୟ ଅନୁଭବ କରିବା ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟରେ ବାଧା ବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ମାନସିକ ଶାନ୍ତିରେ ଆଜି ବ୍ୟାଘାତ ଘଟିବା ସହିତ ଆଜି ଅସ୍ଥିରତା ମଧ୍ୟରେ ଦିନଟିକୁ ଅତିବାହିତ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଧଳା ଏବଂ ନୀଳ ରଙ୍ଗ। ଗୋମାତାଙ୍କୁ ଆଜି କଞ୍ଚା କଦଳୀ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କୁ ପ୍ରଣାମ କରନ୍ତୁ। ସମସ୍ତ ଆଶା ସଫଳ ହେବ। ପୁରା ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। 16/8 ବିଶାଖା ନକ୍ଷତ୍ର ବିଛା ରାଶି। ଭାବ ପ୍ରବଣତା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ମାନ ସମ୍ମାନ ପ୍ରତି ଆପଣଙ୍କର ଆଜି ବିପଦ ରହିଛି। ଅର୍ଥ ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ଆଜି ଭାବି ଚିନ୍ତି ନିଅନ୍ତୁ, ଠକାମିରେ ପଡ଼ିପାରନ୍ତି। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ଶତ୍ରୁମାନେ ପ୍ରତିହତ ହେବା ସହିତ ନିର୍ମାଣାଧୀନ କାର୍ଯ୍ୟରେ ଆଜି ଅଗ୍ରଗତି ହେବାର ସମ୍ଭାବନା ରହିଛି। ଦିନ ହସ ଖୁସିପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ମନ ପ୍ରାୟତଃ ଆଜି ସୁସ୍ଥ ରହିବ। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ମନରେ ଅଯଥା ଦୁଶ୍ଚିନ୍ତା ଓ ଅବସୋସ ରହିବା ଦ୍ୱାରା ଆପଣଙ୍କ ଉନ୍ନତି ପଥରେ ପ୍ରତିରୋଧକ ଆସିବାର ସମ୍ଭାବନା ରହିଛି। ତେଣୁ ଆଜି ନକାରାତ୍ମକ ଭାବନା ଠାରୁ ଟିକେ ଦୂରେଇ ରୁହନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ରହିଛି ହଳଦୀ ରଙ୍ଗ। ଆଜି ଜୀବନସାଥୀଙ୍କୁ କିଛି ଉପହାର ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ଧନୁରାଶି। 19/9 ମୂଳା ନକ୍ଷତ୍ର ଧନୁରାଶି। ବୃତ୍ତିଗତ କାର୍ଯ୍ୟରେ ସଫଳତାର ସହିତ ଆପଣ ଆଗକୁ ବଢ଼ିବେ। କୌଣସି କାମ ଆଜି ଅଟକିବ ନାହିଁ। ମାନସିକ ଶାନ୍ତି ଅନୁଭବ କରିବେ। ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ଅନ୍ଧ ଭାବରେ କାହାକୁ ବିଶ୍ୱାସ କରି ନ କରି ନିଜ ଆଖି ଉପରେ ବିଶ୍ୱାସ ରଖନ୍ତୁ। ମନରେ ଭୟ ଆଶଙ୍କା ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଯାତାୟାତ ସମୟରେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଅର୍ଥାତ ଆଜି ନିଜ ଉପରେ ବିଶ୍ୱାସ ରଖି ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଉପରେ ବିଶ୍ୱାସ କରନ୍ତୁ ନାହିଁ। 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଶରୀର ମନ ଆଜି ପ୍ରାୟତଃ ଆପଣଙ୍କର ସୁସ୍ଥ ରହିବ। ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ଯଥେଷ୍ଟ ସୁଧାର ଆସିବ। ଆତ୍ମୀୟ ଲୋକଙ୍କର ପ୍ରିୟ ଭାଜନ ହେବା ପାଇଁ କିଛି କାର୍ଯ୍ୟ କରିବେ ଏବଂ ଜୀବନସାଥୀଙ୍କୁ ନେଇ ଆଜି ପୁରା ଦିନ ହସ ଖୁସିରେ ସମୟଟି ଅତିବାହିତ କରିବେ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ଲାଲ ରଙ୍ଗ। ଆଜି ତିନିଥର ହନୁମାନ ଚାଳିଶାକୁ ପାଠ କରନ୍ତୁ, ଘରୁ ବାହାରନ୍ତୁ। ନିଶ୍ଚିତ ଭାବରେ ପୁରା ଦିନ ଆପଣ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ମକର ରାଶି। 21/10 ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ପ୍ରତୀକ୍ଷିତ କାମକୁ ନେଇ ଆଜି ଶୁଭ ସୂଚନା ମିଳିବା ଦ୍ୱାରା ମନ ଆପଣଙ୍କର ପ୍ରସନ୍ନ ରହିବ। ସ୍ଥଗିତ ଥିବା କାମ ସ୍ୱାଭାବିକ ହେବ ଏବଂ ଅନୁକୂଳ ବାତାବରଣ ଭିତରେ ଦିନଟି ଆଜି ଅତିବାହିତ କରିବେ। 22/10, ଶ୍ରବଣ ନକ୍ଷତ୍ର, ମକର ରାଶି। କଥା କହିବା ସମୟରେ ଆଜି ସଂଯମତା ରକ୍ଷା କରନ୍ତୁ। ମାନ ସମ୍ମାନ ପ୍ରତି ଟିକେ ବିପଦ ରହିଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି ଶୁଭ କାର୍ଯ୍ୟ ଆଜି କରନ୍ତୁ ନାହିଁ। ଦିନ ଆପଣଙ୍କ ପାଇଁ ବିପକ୍ଷରେ ରହିଛି। 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆଜି ନକାରାତ୍ମକ ଭାବନା ଠାରୁ ଯଥା ସମ୍ଭବ ନିଜକୁ ଦୂରେଇ ରଖନ୍ତୁ। ବିଶ୍ୱସ୍ତ ଲୋକ ଧୋକା ଦେଇପାରନ୍ତି, ତେଣୁ କାହା ଉପରେ ବିଶ୍ୱାସ କରି କୌଣସି ନିଷ୍ପତ୍ତି ବା କୌଣସି କାର୍ଯ୍ୟ ଆଜି କରନ୍ତୁ ନାହିଁ। ଦିନ ଆପଣଙ୍କ ପାଇଁ ଭଲ ରହୁନାହିଁ। ଶୁଭ ରଙ୍ଗ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କ ପାଇଁ ରହିଛି ଗ୍ରୀନ୍ ବା ସବୁଜ ରଙ୍ଗ। ଆଜି 5ଟି ଗୁଜୁରାତି ନିଜ ପାଖରେ ରଖନ୍ତୁ ଏବଂ ଘରୁ କାର୍ଯ୍ୟ ନିମନ୍ତେ ବାହାରନ୍ତୁ। ସମସ୍ତ ଆଶା ଅଭିଳାଷ ପୂରଣ ହେବା ସହିତ ପୁରା ଦିନ ଆପଣଙ୍କ ପାଇଁ ହସ ଖୁସି ପୂର୍ଣ୍ଣ ରହିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି। 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ବୃତ୍ତିଗତ କାର୍ଯ୍ୟରେ ଆଶାଜନକ ସଫଳତା ମିଳିବା ଦ୍ୱାରା ପୁରା ଦିନ ଆଜି ହସ ଖୁସିପୂର୍ଣ୍ଣ ରହିବ। ମିତ୍ର ବନ୍ଧୁଙ୍କ ସାହାଯ୍ୟ ସହଯୋଗ ମିଳିବ ଏବଂ ଶରୀର ମନ ମଧ୍ୟ ଆଜି ବହୁତ ଭଲ ରହିବ। 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ପ୍ରତ୍ୟେକଟି କାମ ଆଜି ଆପଣଙ୍କର ମନ ମୁତାବକ ହେବ। କୌଣସି କାମ ଆଜି ଅଟକିବ ନାହିଁ। ଆଶା ସଫଳ ହେବା ସହିତ ପୁରା ଦିନ ଆପଣଙ୍କ ମନ ପ୍ରସନ୍ନ ରହିବ। 25/11, ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶି। ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ଆଜି ଟିକେ ଭାବିଚିନ୍ତି ନିଅନ୍ତୁ, ନଚେତ୍ ଠକାମିରେ ପଡ଼ିପାରନ୍ତି। କୌଣସି ସୂଚନା ପାଇ ହତୋତ୍ସାହିତ ହୋଇପାରନ୍ତି ବା ଆପଣଙ୍କର ଟେନସନ୍ ଟିକେ ବଢ଼ିଯାଇପାରେ। ତେଣୁ ଧୈର୍ଯ୍ୟର ସହିତ ସମୟକୁ ମୁକାବିଲା କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଆପଣ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ ବା ଧଳା ରଙ୍ଗ ରହୁଥିବାରୁ ଆଜି ଧଳା ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ ଏବଂ ଗରିବ ଲୋକଙ୍କୁ କିଛି ଭୋଜନ ବା କିଛି ଖାଦ୍ୟ ଆଜି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବାଧା ଗୁଡ଼ିକ ଦୂର ହେବ। ପୁରା ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ମୀନ ରାଶି। 25/12, ପୂର୍ବଭାଦ୍ର ନକ୍ଷତ୍ର, ମୀନ ରାଶି। ସ୍ୱାସ୍ଥ୍ୟ ସମସ୍ୟା ସହିତ ଆଜି ଆର୍ଥିକ ସଙ୍କଟ ମଧ୍ୟରେ ଦିନଟିକୁ ଅତିବାହିତ କରିବେ। ଫଳତଃ ଆଜି ମାନସିକ ଶାନ୍ତିରେ ବ୍ୟାଘାତ ଘଟିବ ଏବଂ ଚେଷ୍ଟା ପ୍ରୟାସ ମଧ୍ୟ ଆପଣଙ୍କର ଆଜି ବିଫଳ ହେବାର ସମ୍ଭାବନା ରହିଛି। ତେଣୁ ଧୈର୍ଯ୍ୟର ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ। ଭଗବାନ ଚାହିଁଲେ ନିଶ୍ଚିନ୍ତ ଆପଣଙ୍କ କାର୍ଯ୍ୟ ସଫଳ ହେବ। 26/12, ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ରାଶି। କର୍ମକ୍ଷେତ୍ରରେ ଅଗ୍ରଗତି କରିବା ସହିତ ଅନୁକୂଳ ବାତାବରଣ ଭିତରେ ଦିନଟି ଅତିବାହିତ କରିବେ। ଶରୀର ମନ ପ୍ରାୟତଃ ଆଜି ସୁସ୍ଥ ରହିବ। ନୂତନ ଯୋଜନାକୁ ସଫଳ ରୂପାୟନ କରିବାରେ ଆପଣ ଆଜି ସମର୍ଥ ରହିବେ। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଆପଣଙ୍କ ପ୍ରୟାସ ଚେଷ୍ଟା ଆଜି ସଫଳ ହେବ ଏବଂ ଦିନ ମଧ୍ୟ ବହୁତ ଭଲରେ କଟିବ। ପ୍ରିୟଜନମାନଙ୍କ ଗହଣରେ ସମୟଟି ଅତିବାହିତ କରିବାର ସୁଯୋଗ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ୟେଲୋ ବା ହଳଦୀ ରଙ୍ଗ। ଆଜି ମା ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ଘୃତ ଦୀପ ପ୍ରଜ୍ୱଳନ କରନ୍ତୁ। ମାଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଦିନ ଶୁଭ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ରାଶି, 27ଟି ନକ୍ଷତ୍ର। କ'ଣ ରହିଛି ଗ୍ରହମାନଙ୍କ ପ୍ରଭାବ, କେମିତି କଟିବ ଆଜି?